କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ନିର୍ବାଚନ ମଣ୍ଡଳୀ ଏବେ କଂଗ୍ରେସ ହାତରେ ରହିଛି। ଗତ ନିର୍ବାଚନରେ ବିଜେଡି ପ୍ରାର୍ଥୀ 71,377 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସ ପାଇଥିଲା 76,806 ଖଣ୍ଡ ଭୋଟ। ଚଳିତ ଥର ବିଜେଡି ପୁଣି ଥରେ ଧ୍ରୁବ ସାହୁଙ୍କୁ ଟିକେଟ୍ ଦେଇଛି। ନବୀନ ପଟ୍ଟନାୟକଙ୍କ ଉନ୍ନତିମୂଳକ ଯୋଜନାକୁ ପାଥେୟ କରି ବିଜୟୀ ହେବେ ବୋଲି କହିଛନ୍ତି। ଏନେଇ ଧ୍ରୁବ ସାହୁଙ୍କ ସହ କଥା ହୋଇଛନ୍ତି ଆମ ରିପୋର୍ଟର ପ୍ରଭାତ ପରିଡ଼ା।
କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ନିର୍ବାଚନ ମଣ୍ଡଳୀ, ଯେଉଁଠୁ ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକ ବିଜୟ ଲାଭ କରିକି ବିଧାନସଭାକୁ ଯାଇଥିଲେ, ସେହି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡ଼ିରୁ ପ୍ରାର୍ଥୀ ହୋଇଛନ୍ତି ଧ୍ରୁବଚରଣ ସାହୁ। ଆମେ ତାଙ୍କୁ ସ୍ୱାଗତ କରିବା। ଏବଂ ଗତଥର ଆପଣ 71,377 ଖଣ୍ଡ ଭୋଟ ପାଇଥିଲେ, ପରାଜୟ ହେଲେ ମଧ୍ୟ ବହୁତ କମ୍ ବ୍ୟବଧାନରେ ପରାଜୟ ଲାଭ କରିଥିଲେ। ଏଥର ମଧ୍ୟ ନବୀନ ପଟ୍ଟନାୟକ ଆପଣଙ୍କୁ ଟିକେଟ୍ ଦେଇଛନ୍ତି ଏବଂ ଆଶା ରଖିଛନ୍ତି, କ'ଣ କହିବେ ଏ ସମ୍ପର୍କରେ?
ବିଜୁ ଜନତା ଦଳ ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବି, ଯିଏ ମୋ ଉପରେ ଭରସା ରଖିଛନ୍ତି, ଆସ୍ଥା ପ୍ରକଟ କରିଛନ୍ତି, ରାଜନଗର ପଟ୍ଟାମୁଣ୍ଡାଇର ଜନସାଧାରଣଙ୍କର ସେବା କରିବା ପାଇଁ ମୋତେ ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ଅଭିନନ୍ଦନ ଜଣାଇବି। ଏବଂ ମୁଁ ନିଜକୁ ଧନ୍ୟ ମନେ କରିବି ଯେ ବିଜୁବାବୁ ଯେଉଁ ନିର୍ବାଚନ ମଣ୍ଡଳୀକୁ ପ୍ରତିନିଧିତ୍ୱ କରୁଥିଲେ, ମୁଁ ସେ ନିର୍ବାଚନ ମଣ୍ଡଳୀର ସାଧାରଣ ଲୋକଙ୍କର ସମସ୍ୟା ସହିତ ନିଜକୁ ସାମିଲ କରି ସେ ଅଞ୍ଚଳର ଉନ୍ନତି ପାଇଁ ମୁଁ ନିଜକୁ ସାମିଲ କରିପାରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରିବି।
ଆପଣ କେତେ ସମସ୍ୟା ସହିତ ଜଡ଼ିତ ଅଛନ୍ତି? ଗତଥର ପରାଜୟ ହୋଇଥିଲେ, 5 ବର୍ଷ ଆ ଭିତରେ ବ୍ୟବଧାନ ଆସିଗଲାଣି।
ମୁଁ 2014 ନିର୍ବାଚନ ପରେ ଗୋଟିଏ ମୁହୂର୍ତ୍ତ ମଧ୍ୟ ନଷ୍ଟ କରିନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେ ଗୁଡ଼ିଏ ଯୋଜନା ଅଛି, ସେସବୁ ଯୋଜନା କେମିତି ସାଧାରଣ ଖଟିଖିଆ ଲୋକଙ୍କ ପାଖରେ ପହଞ୍ଚିବ, ସେସବୁ କେମିତି ସଠିକ୍ ରୂପାୟନ ହେବ, ସେ ଦିଗରେ କାର୍ଯ୍ୟ କରିବା ସହିତ ଦଳୀୟ ସଂଗଠନକୁ, ଯେହେତୁ ମୁଁ ଜିଲ୍ଲା ସଭାପତି ଅଛି, ଦଳୀୟ ସଂଗଠନକୁ ଗ୍ରାସରୁଟ୍ ଲେବୁଲରେ କେମିତି ମଜବୁତ ଭାବେ ହେବ ସେ ଦିଗରେ ମୁଁ ମୋର ସମସ୍ତ ସମୟ ବିନିଯୋଗ କରିଛି ଏବଂ ସାଧାରଣ ଲୋକଙ୍କ ସହିତ ନିଜକୁ ସାମିଲ କରିଛି। ସେଥିପାଇଁ ଆମେ ଆଗାମୀ ନିର୍ବାଚନରେ ନିଶ୍ଚୟ ମତାମତ ବିଜୁ ଜନତା ଦଳ ସପକ୍ଷରେ ଯିବ, ଏଥିରେ ସନ୍ଦେହ ନାହିଁ।
ପାଇଁ ବିଜେଡ଼ିର ଅନ୍ୟମାନେ ବି ଆଶାୟୀ ଥିଲେ, କିଛି ଦ୍ୱନ୍ଦ୍ୱ ରହୁଛି, ତାକୁ କେମିତି ସମସ୍ୟାର ସମାଧାନ କରିବେ ଏବଂ ଜିତିବା ପରେ ମୁଖ୍ୟ କାମ କ'ଣ ରହିବ?
ଡେମୋକ୍ରାଟିକ୍ ସିଷ୍ଟମରେ ବହୁ ଲୋକ ଆଶା କରିବେ ପ୍ରତିଦ୍ୱନ୍ଦିତା କରିବା ପାଇଁ। ଇଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଗଣତନ୍ତ୍ର ପାଇଁ ଏହା ଏକ ଶୁଭ ସୂଚନା। ତାକୁ ଆମେ ଦ୍ୱନ୍ଦ୍ୱ ଭାବରେ ଗୋଟେ ନକାରାତ୍ମକ ଢଙ୍ଗରେ ଦେଖିବା ଉଚିତ ନୁହେଁ। ସବୁ ଦଳରେ ଆଶାୟୀ ଅଛନ୍ତି, ବିଜୁ ଜନତା ଦଳରେ ବି ଆଶାୟୀ ଅଛନ୍ତି, କିନ୍ତୁ ମୁଁ କହିବି ଯେ ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ। ଆର ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ନେତୃତ୍ୱରେ ସାରା ଓଡ଼ିଶାରେ ବିଜୁ ଜନତା ଦଳ ଆଜି 19 ବର୍ଷ ଭିତରେ ଗୋଟେ ଶୃଙ୍ଖଳିତ ଦଳ ଭାବରେ ଠିଆ ହେଇଛି ଏବଂ ପ୍ରମାଣିତ କରିଛି। ତେଣୁ ବିଜୁ ଜନତା ଦଳରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଆମେ ନିର୍ବାଚନ ଲଢ଼ିବୁ ଏବଂ ନିଶ୍ଚୟ ବିଜୟ ଲାଭ କରିବୁ।
କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବିଶ୍ୱ ପ୍ରକାଶଙ୍କ ସହିତ ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।